ରାଜ୍ୟରେ ଝାଡ଼ାବାନ୍ତି ନେଇ ବିସ୍ତୃତ ତଥ୍ୟ ରଖିଲେ ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍। ଏହା କେବଳ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ନୁହେଁ, ବରଂ ଏକ ଆନ୍ତଃ ବିଭାଗୀୟ କାର୍ଯ୍ୟ ବୋଲି ସେ କହିଛନ୍ତି। 2-3 ଦିନ ହେଲା ସେଣ୍ଟ୍ରାଲ ଟିମ୍ ଗସ୍ତ କରି ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ତେବେ ସବୁ ପାନୀୟ ଜଳ ଉତ୍ସର ବିଶୁଦ୍ଧିକରଣ ପାଇଁ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ପ୍ରତି 3 ଦିନରେ ହେବ ଜଳ ବିଶୁଦ୍ଧିକରଣ। ଚିକିତ୍ସା ନେଇ ନିର୍ଦ୍ଦିଷ୍ଟ ଭାବେ ପ୍ରୋଟୋକଲ ମଧ୍ୟ କେନ୍ଦ୍ରୀୟ ଟିମ୍ ପକ୍ଷରୁ ଦିଆଯାଇଥିବା ସୂଚନା ରହିଛି। 5ଟି ଜିଲ୍ଲାକୁ ଏଯାବତ୍ ଡାଇରିଆ ବ୍ୟାପିଥିବା ବେଳେ 25ଟି ଜିଲ୍ଲା ଏବେ ବି ଅଛି ଆକ୍ରାନ୍ତ ମୁକ୍ତ। ତେବେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ ଡିନ୍ ଓ ଅଧ୍ୟକ୍ଷଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଆଜିଠୁ ଯାଜପୁର, କଟକ ଓ ଭଦ୍ରକ ଗସ୍ତ କରିବ ସ୍ୱତନ୍ତ୍ର ଟିମ୍। 100ଟି ସାମ୍ପଲରୁ 16 ଜଣ ପଜିଟିଭ ଆସିଥିବା ବେଳେ ସମସ୍ତେ ଯାଜପୁର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ତେବେ ମାତ୍ର ଦିନକ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ କିଭଳି ଭାବେ ବିଶୁଦ୍ଧିକରଣ କରାଯିବ, ସେ ଉପରେ ନଜର ରଖିବ ପୁରା ଟିମ୍। ତେବେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କଡ଼ାକଡ଼ି ଭାବେ ପ୍ରୋଟୋକଲ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରୋଟୋକଲ ଉଲ୍ଲଂଘନ କରି ଜଣେ ଡାକ୍ତର ସସ୍ପେଣ୍ଡ ହୋଇଥିବା ନେଇ ମଧ୍ୟ ଅନ୍ୟମାନଙ୍କୁ ଦିଆଯାଇଛି ଚେତାବନୀ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ଅଶ୍ୱତୀ ଏସ୍ଙ୍କ ପକ୍ଷରୁ। ଯେଉଁଭଳି ଭାବେ କେନ୍ଦ୍ରୀୟ ଟିମ୍ ଗତ କିଛି ଦିନ ଭିତରେ ଇଏ ସମସ୍ତ ଯେଉଁ ଆକ୍ରାନ୍ତ ଅଞ୍ଚଳ ରହିଥିଲା ତାକୁ ପରିଦର୍ଶନ କରିଥିଲେ ଏବଂ ତାପରେ ଯେଉଁ ଫିଡବ୍ୟାକ୍ ନେଇଛନ୍ତି, ସେଇ ଆଧାରରେ କିଛି ପ୍ରୋଟୋକଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁ ନେଇ ସୂଚନା ଦେଇଛନ୍ତି ଅଶ୍ୱତୀ ଏସ୍। ସମସ୍ତ ଜିଲ୍ଲାର ସିଡିଏମ୍ଓ, ମେଡିକାଲ ଡିନ୍, ଅଧ୍ୟକ୍ଷଙ୍କୁ ନେଇ ଟିମ୍ ଗଠନ କରାଯାଇଛି ଏବଂ ଏମାନେ ସମସ୍ତ ପ୍ରକ୍ରିୟାକୁ ମନିଟର କରୁଛନ୍ତି। ଜଳ ବିଶୁଦ୍ଧିକରଣ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରତି 3 ଦିନରେ ଜଳ ବିଶୁଦ୍ଧିକରଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 25ଟି ଜିଲ୍ଲା ଆକ୍ରାନ୍ତ ମୁକ୍ତ ରହିଥିବା ସୂଚନା ମିଳିଛି।